ପୋଲଟାକୁ ବୋହିକିନା ଆଣିବି ନା ଲୋକଙ୍କ ମୁଣ୍ଡରେ ପିଟିକିନା ଆଣିବି କି?
ନା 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 ମ୍ୟାଡାମ, ଶୁଣନ୍ତୁ, ଆପଣ ବୁଝିପାରନ୍ତୁ, ଇଏ ଜଣେ କର୍ମଚାରୀ।
ବୁଝା ସୁଝା ଚାଲିଥିଲା, ହଠାତ୍ ମୋବାଇଲ ଦେଖି ଚାପୁଡ଼ା ମାରିଲେ ଟାଟା ପାୱାର ମହିଳା କର୍ମଚାରୀ। ଟିକେ ଦେଖନ୍ତୁ ଏ ଦୃଶ୍ୟ।
ମୁଁ କଣ ପୋଲଟାକୁ ବୋହିକିନା ଆଣିବି ନା ଲୋକଙ୍କ ମୁଣ୍ଡରେ ପିଟିକିନା ଆଣିବି କି?
ନା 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 ମ୍ୟାଡାମ, ଶୁଣନ୍ତୁ, ଆପଣ ବୁଝିପାରନ୍ତୁ, ଇଏ ଜଣେ କର୍ମଚାରୀ।
ଗ୍ରାମବାସୀ ଆଉ ମହିଳା କର୍ମଚାରୀଙ୍କ ଭିତରେ ପ୍ରଥମେ ଚାଲେ କଥା କଟାକଟି। ଆଉ ସେହି ସମୟରେ ଜଣେ ଗ୍ରାମବାସୀ ମୋବାଇଲରେ ଭିଡ଼ିଓ ରେକର୍ଡ କରିଥାନ୍ତି। ଆଉ ତାପରେ ହଠାତ୍ ମ୍ୟାଡାମ ଜଣକ ଚିହିଁକି ଉଠନ୍ତି ଆଉ ଗାଲକୁ ଯାଇ ସିଧା ଚାପୁଡ଼ା ମାରନ୍ତି। ତେବେ ଦାଦାଗିରି ତାପରେ ବି ନାହିଁ ଟିକେ ପସ୍ତାବା। ଏପଟେ ପଛରେ ପଛରେ ଯାଇ ଗ୍ରାମବାସୀ ଜଣକ ପଚାରୁଛନ୍ତି, ଭିଡ଼ିଓ ରେକର୍ଡିଂ କରିବାଟା କ'ଣ ଭୁଲ କି? କାହିଁକି ଚାପୁଡ଼ା ମାରିଲେ?
ଆପଣ ଇଆଡୁ ଫୋନ ଇଏ କରୁଛନ୍ତି।
କଣ ହେଲା?
ଅଭଦ୍ରାମି କରନ୍ତୁନି।
ନା ନା, ଅଭଦ୍ର ଆଜ୍ଞା, କଣ? କି ରେକର୍ଡିଂ କରି ଅଭଦ୍ର ତ?
ଅଯଥା
ନା, ରେକର୍ଡିଂ କରି ଅଭଦ୍ର ନା? ଅଭଦ୍ର ନା? କାହା କହୁଛୁ? କାହା କହୁଛୁ?
ସେ ମୋ ମୁହଁ ଉପରେ ଏମିତି।
ମୁହଁ କାହିଁକି ମାରୁଛୁ? ଆପଣ ମୁହଁ ମାରନ୍ତୁ, ସମସ୍ତଙ୍କୁ ବୁଲେଇ ମାରୁଛୁ।
ହଁ ଆଜ୍ଞା, ତେବେ ସୂଚନା ଅନୁଯାୟୀ ମହିଳା କର୍ମଚାରୀ ଜଣକ ଇଲେକ୍ଟ୍ରିକ୍ ଚେକିଂରେ ଯାଇଥିବା ବେଳେ ଗ୍ରାମବାସୀ ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ତାର ମରାମତି ପାଇଁ ଦାବି କରିବା ସହ ସମାଧାନ ପରେ ଚେକିଂ ଓ ଫାଇନ୍ ଦେବେ ବୋଲି କହିଥିଲେ। ଆଉ ଏଭଳି ଦାବି କରି ଚାଲିଥିଲେ। ଏତିକିରେ ମ୍ୟାଡାମ ଉତ୍ତେଜିତ ହୋଇ ଗ୍ରାମବାସୀଙ୍କ ଉପରକୁ ହାତ ଉଠାଇବାକୁ ପଛାଇ ନଥିଲେ, ଯାହାକି ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ। ତେବେ ପରେ କର୍ମଚାରୀ ଆକ୍ରମଣ କରିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏଠାରେ କହି ରଖୁଛୁ, ଘଟଣାଟି ହେଉଛି ଦଶରଥପୁର ବ୍ଲକ ପଲାସାହିରେ ଘଟିଥିବା ଜଣାପଡ଼ିଛି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।